ବୁଲେଟରେ ତ ସେମାନେ ଯୋଉ ଲକ୍ ଅଛି ସେଟାକୁ ଭାଙ୍ଗି ଦେଉଥିଲେ और ଅନ୍ୟ ମୋଟରସାଇକେଲରେ ମାନେ ପାଖରେ ମାଷ୍ଟର କି କିମ୍ବା ଅଲଗା ପ୍ରକାରରେ କି ମାନେ ବନାଇ ଦେଇଛନ୍ତି, ଯୋଉଟାକୁ ୟୁଜ କରିକି ସେମାନେ ଲକ୍ କୁ ୟୁଜ ଖୋଲି ଦଉଥିଲେ। ଆମର ଯାହା ଯାହା ଜଣା ପଡିଛି, ସବୁ ମୋଟରସାଇକେଲ ଯୋଉ ରିକଭର ବି ହେଇଛି, ଲିଙ୍ଗରାଜ ଥାନା ଏରିଆ, ମୈତ୍ରୀ ବିହାର ଥାନା ଏରିଆ, ପିପିଲି ଥାନା ଏରିଆ, ତମାଣ୍ଡୋ ଥାନା ଏରିଆ, ଏସବୁ ଏରିଆରୁ ଏମାନେ ମୋଟରସାଇକେଲ ଚୋରି କରିଛନ୍ତି। ବହୁତ ଶସ୍ତା, 10,000ରୁ ବି କମ ଟଙ୍କାରେ ବିକ୍ରି କରିଦେଉଥିଲେ ସେମାନଙ୍କୁ, ଜଷ୍ଟ କି ତାଙ୍କର କିଛି ଦିନ ଚଳିଯାଉ। ତ ବେଳେ ବେଳେ ଏମିତି ବହୁତ କମ ଟଙ୍କାରେ ବିକ୍ରି କରିଦେଉଥିଲେ। ତ ସେଥିପାଇଁ ମୁଁ କହିଲି, ଆଡଭାଇଜରୀ ବି ଦେଲି କି ଯଦି ଏତେ ଶସ୍ତାରେ ଆପଣଙ୍କୁ କେହି ଏତେ ମହଙ୍ଗା ଜିନିଷ ଦେଉଛନ୍ତି, ତ ଅଟୋମେଟିକଲି ଆପଣଙ୍କୁ ଡାଉଟ ଆସିବା କଥା କି ଏଟା ଚୋରା ଜିନିଷ ଥାଇପାରେ। ତ ଏମିତି ସିଚୁଏସନରେ ଆପଣମାନେ ପୁଲିସକୁ ଜଣାନ୍ତୁ ନା, 112ରେ ଇଣ୍ଟିମେଟ କରିପାରିବେ। ଆମର ଅଫିସିଆଲ CUG number ଅଛି, ସେଥିରେ ମୋର ହ୍ୱାଟ୍ସଆପ ବି ଅଛି, ଇମେଲ ବି ଅଛି, ବହୁତ ମାଧ୍ୟମ ଅଛି ଯୋଉଥିରେ ଲୋକମାନେ ପୁଲିସକୁ କଣ୍ଟାକ୍ଟ କରିପାରିବେ। ଆମର ନଜର ରହୁଛି ସବୁବେଳେ, ଯୋଉ ଆମେ ରିକଭରି କରୁଛୁ କି ଯୋଉ ବି କବାଡି ଦୁକାନ ଗୁଡା ଉପରେ ଆମର ନଜର ରହୁଛି, ତାପରେ ଗ୍ୟାରେଜ ଗୁଡା ଉପରେ ନଜର ରହୁଛି। ତ ତାଙ୍କ ସାଙ୍ଗରେ ଆମର କଣ୍ଟାକ୍ଟ ବି ରହୁଛି। ସେଥିପାଇଁ ସେମାନେ ଇଏ ପ୍ରକାରରେ ଯୋଉ କେସେସ୍ ତାଙ୍କ ସାମ୍ନାରେ ଆସୁଛି, ତ ସେମାନେ ଆମକୁ ଇଣ୍ଟିମେଟ ବି କରନ୍ତି। ତ ସେଥିପାଇଁ ଗତ କିଛି ପାଷ୍ଟରେ ବହୁତ କେସେସ୍ ଡିଟେକ୍ଟ ବି ହେଇଛି। ତ ହୁଏତ ସେଥିପାଇଁ ସେମାନେ ଇଣ୍ଡିଭିଜୁଆଲି ଲୋକମାନଙ୍କୁ ଏଠାରୁ ବିକ୍ରି କରୁଥିଲେ।